ଭାରତରେ ହ୍ୟୁଣ୍ଡାଇର ଲକଜୁରିୟସ ମଡେଲ। ଲଞ୍ଚିଂ ଅପେକ୍ଷାରେ ହ୍ୟୁଣ୍ଡାଇର ଲକଜୁରିୟସ୍ କାର୍। ଅଡି, BMW ସହ ମର୍ସିଡିଜକୁ ବି ଦେବ ଟକ୍କର। ଖୁବଶୀଘ୍ର ଲଞ୍ଚ ହେବ ହ୍ୟୁଣ୍ଡାଇର ଲକଜୁରିୟସ୍ ମଡେଲ। ଭାରତୀୟ ମାର୍କେଟକୁ ଆସିବ ହୁଣ୍ଡାଇ ଜେନେସିସ୍। ଏବେ ଭାରତୀୟ ମାର୍କେଟରେ ବଢ଼ୁଛି ଲକ୍ଜରିୟସ୍ ମଡେଲର ଚାହିଦା। ଶସ୍ତା ଓ ଛୋଟ କାର୍ ଅପେକ୍ଷା ଦମ୍ ଦେଖାଉଛି ଲକ୍ଜରିୟସ୍ ମଡେଲ। ଖାସ୍ ଏଥିପାଇଁ ବଢ଼ୁଛି ଦାମୀ କାର୍ର ଚାହିଦା। ଏହାକୁ ନଜରରେ ରଖି ବିଭିନ୍ନ କମ୍ପାନୀ ପକ୍ଷରୁ ଲଞ୍ଚ ହେଉଛି ଦାମୀ ଓ ଦମଦାର ମଡେଲ। ପୂର୍ବରୁ ବିଭିନ୍ନ ବିଦେଶୀ କମ୍ପାନୀ ଭାରତୀୟ ମାର୍କେଟରେ ନିଜର ଦମ୍ ଦେଖାଉଛନ୍ତି। ଏହି ମଡେଲ ଗୁଡ଼ିକର ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ଏବେ ବିଭିନ୍ନ ଭାରତୀୟ କମ୍ପାନୀ ବି ସେମାନଙ୍କର ଦାମୀ ଓ ଲକ୍ଜରିୟସ୍ ମଡେଲ ଲଞ୍ଚ କରୁଛନ୍ତି। ଏପରି କ୍ଷେତ୍ରରେ ଖୁବଶୀଘ୍ର ଭାରତୀୟ ବଜାରରେ ଲଞ୍ଚ ହେବାକୁ ଯାଉଛି ହ୍ୟୁଣ୍ଡାଇର ଲକ୍ଜରିୟସ୍ ମଡେଲ ଜେନେସିସ୍ G80। ଏହି ମଡେଲଟି ଦେଖିବାକୁ ସେଡାନ୍ ମଡେଲର ହୋଇଥିବା ବେଳେ ଲୁକ୍ ମଧ୍ୟ ବେଶ୍ ଆଟ୍ରାକ୍ଟିଭ୍। ଏହା ସହ କାର୍ଟିରେ ଖଞ୍ଜା ଯାଇଛି ଅନେକ ଜବରଦସ୍ତ ଫିଚର୍ସ। ଟୋୟୋଟାର ଲେକ୍ସସ୍ ଭଳି ହୁଣ୍ଡାଇର ଜେନେସିସ୍ ଏକ ଲକ୍ଜରିୟସ୍ ମଡେଲ ହୋଇଥିବାରୁ ଏହା ଭାରତରେ ନିଜର ଦମ୍ ଦେଖାଇବ ବୋଲି ଦାବି କରିଛି କମ୍ପାନୀ। ସେହିପରି ଜେନେସିସ୍ ମଡେଲଟିକୁ ଭାରତରେ ଆସେମ୍ବଲିଂ କରାଯିବ ବୋଲି କହିଛି ହୁଣ୍ଡାଇ। ଏଣୁ ଏହି ମଡେଲଟିକୁ ବାହାରୁ ଆମଦାନୀ କରିବା ଅପେକ୍ଷା ଭାରତରେ ଆସେମ୍ବଲି କରାଗଲେ ଏହାର ଦାମ ମଧ୍ୟ କମ୍ ରହିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ଖୁବଶୀଘ୍ର ଲକ୍ଜରିୟସ୍ ମଡେଲଟିରେ ନିଜର ସ୍ଥାନ ପକ୍କା କରିବ ହୁଣ୍ଡାଇ। ପୂର୍ବରୁ ଦକ୍ଷିଣ କୋରିଆ ସମେତ ଉତ୍ତର ଆମେରିକା, ଚୀନ, ଅଷ୍ଟ୍ରେଲିଆ ଓ ୟୁରୋପରେ ଏବେ ନିଜର କ୍ଷମତା ଜାହିର କରିଛି ଜେନେସିସ୍। ଖାସ୍ ଏଥିପାଇଁ ଜେନେସିସ୍ ସହ ହାତ ମିଳାଇଛି ହୁଣ୍ଡାଇ। ଏଣୁ ଖୁବଶୀଘ୍ର ହୁଣ୍ଡାଇ ଓ ଜେନେସିସ୍ର ସହଭାଗିତାରେ ପ୍ରସ୍ତୁତ ହେବାକୁ ଯାଉଛି ଏହାର ଅତ୍ୟାଧୁନିକ ମଡେଲ G80। Hyundai Genesis G80 ମଡେଲଟି ଭାରତରେ ଲଞ୍ଚ ହେଲେ ଏହା ଅଡି, BMW ଓ ମର୍ସିଡିଜକୁ ବି ଜବରଦସ୍ତ ଟକ୍କର ଦେବ ବୋଲି ଦାବି କରିଛି କମ୍ପାନୀ। ଏହାର ଷ୍ଟାର୍ଟିଂ ମଡେଲଟିର ଏକ୍ସ ଶୋରୁମ୍ ପ୍ରାଇସ୍ ଅନ୍ୟୁନ 55 ଲକ୍ଷ ଟଙ୍କା ରହିବ ବୋଲି ଆଶା କରାଯାଉଛି। ସବୁଠାରୁ ଟପ୍ ତଥା ପ୍ରିମିୟମ୍ ମଡେଲର ପ୍ରାଇସ୍ ଅନ୍ୟୁନ 1 କୋଟି ଟଙ୍କା ରହିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।